ସେ ଅନୁସାରେ ଆମେ କାମ କରୁଛୁ।
ସାର୍, ନୋ ଭେହିକିଲ ଜୋନ୍ କରାହେଇଛି ପୁରା ବଡ଼ଦାଣ୍ଡକୁ, ଏପର୍ଯ୍ୟନ୍ତ କେମିତି କ'ଣ ତାକୁ ଦେଖାଯାଉ, ତଦାରଖ କରାଯାଉଛି?
ନୋ ଭେହିକଲ ଜୋନ୍ ଟ୍ରାଫିକ ବାଲା କରୁଛନ୍ତି और ଭେହିକଲ ଯିବା ଆସିବା ଏବେ କଣ୍ଟ୍ରୋଲ କରାହେଇଛି।
ସାର୍, କେତେବେଳେ ଭାବୁଛୁ ରଥ ଯେତେବେଳେ ଗଡ଼ିବ ସେଇ ସମୟରେ ଭିଡ଼ ଅଧିକା ରହିଥାଏ, ତାକୁ
ଟିକେ ପରେ, ଟିକେ ପରେ।
ତେବେ ଆପଣ ଦେଖିପାରୁଥିବେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଥିବା ବେଳେ ଖୋଦ୍ ପୋଲିସ ଏସ୍ପି, ଯେ ପୁରୀ ଏସ୍ପି ରହିଛନ୍ତି ପ୍ରତୀକ ସିଂ ରହିଛନ୍ତି, ସେ ନିଜେ ତଦାରଖ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗା ସବୁ କମ୍ପିଟେଟିଭ ଅଛି, କ୍ରିଟିକାଲ ରହିଛି, କାରଣ ପୁରୀ ସହରକୁ ଏଣ୍ଟ୍ରି କରୁଥିବା ଅନେକ ଗଳି ରାସ୍ତା ରହିଛି ଯେଉଁ ରାସ୍ତାରେ ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ଟ୍ରାଫିକ ପାଖରୁ ଆରମ୍ଭ କରି ସବୁ ଦିଗରେ ସେ କଥା ହେଉଛନ୍ତି, ଯାହାଫଳରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା କୌଣସି ବି ରାସ୍ତାରେ କୌଣସି ଭେହିକିଲ ନ ଆସୁ, ତା ସହିତ ଭିଡ଼ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥାକୁ ବି ଯାଞ୍ଚ କରୁଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସିଆରପି ଯବାନ ପାଖରୁ ଆରମ୍ଭ କରି ରାପିଡ ଆକ୍ସନ ଫୋର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁତୟନ କରାଯାଇଛି। ଏବଂ ମୁତୟନ ଭିତରେ ଆପଣ ଦେଖନ୍ତୁ ସବୁ ଦିଗକୁ ଧ୍ୟାନ ଦିଆଯାଉଛି, କାରଣ 12,000ରୁ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ବିଭିନ୍ନ ଯୋଉ ସେକ୍ଟରରେ ଅନ୍ୟ ଅଫିସର ମାନେ ମୁତୟନ ରହିଛନ୍ତି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଧାମର ଦୃଶ୍ୟ ରହିଛି। ସୁରକ୍ଷା ପାଖରୁ ଆରମ୍ଭ କରି ଟ୍ରାଫିକ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କିଛି ବ୍ୟବସ୍ଥାକୁ ଏବେ ତଦାରଖ କରୁଛନ୍ତି ଖୋଦ୍ ପୋଲିସ ଏସ୍ପି, ପୁରୀ ଏସ୍ପି ପ୍ରତୀକ ସିଂ।